ସକାଳୁ ସକାଳୁ ଖଟ ଉପରେ କ'ଣ ବଢ଼ିଆ ଷ୍ଟୁଲଟେ ପଡ଼ିଛି। ତ ଷ୍ଟୁଲ୍ ନୁହଁ ଇଏ। ତ ଦେଖିପାରୁଥିବେ, ସକାଳୁ ସକାଳୁ ବାମ୍ଫ ନିଆ ଚାଲିଛି, ତା ପୁଣି ହାଣ୍ଡିରେ।
ଭଲ କି ନିଅ, ଆଉ ଟିକେ ମୁଣ୍ଡ ତଳକୁ କର।
ପାଳି ପଡ଼ିଛି, କହିବ ଆଉ।
ଆଉ କହିବି ନା କ'ଣ କରିବି?
ପାଳି ପଡ଼ିଛି ଆଉ।
ହାଣ୍ଡି ଘୋଡ଼େଇ ଦଉଛ, କହୁଛ ମୁଁ ବାମ୍ଫ ନଉଛି। ଦେଖି ଭିତରେ ଘୋଡ଼େଇ ହେଇକି ଦେଖିଲାକୁ ହାଣ୍ଡିରେ ଥାଳ ଚାପା ଘୋଡ଼ିଆ ହେଇଛି। ନାନୁ, ଆସୁନା। ତ ଖାଇ ପକେଇଲେ ସବୁ, ବିସ୍କୁଟ ଡବା ଧରି, ପାଣି ଧରି ଖାଇ ପକେଇଲେ ସବୁ। କିଏ କାହାକୁ ବରାବର ସେମାନେ ଛାଡ଼ୁନାହାନ୍ତି, ଯିଏ ଯାହାର ଟକ୍କର ଦେବା କଥା ଦଉଛନ୍ତି। ତ ହାତ ଚାଲିଛି, ତା ସହିତ ପାଟି ବି ଚାଲିଛି। ମୋ ଝିଅ କାଲି କ'ଣ କହିଲା? ବୋଉ ମୁହଁକୁ ଟିକେ, ରାନୁ ମୁହଁକୁ ଟିକେ, ବୋଉ ମୁହଁକୁ ଟିକେ, ରାନୁ ମୁହଁକୁ ଟିକେ ଅନଉଛି। ଆଉ ବୋଉ ଲାଷ୍ଟକୁ କ'ଣ କଲେ ନା, ତିନି ପଟ ବିସ୍କୁଟ ଜଏଣ୍ଟ କରିଦେଇକି ପାଣି ଭିତରେ ପୁରେଇକି ପାଟିରେ ପୁରେଇ। ଖାଇଦିଅ, ଆଉ ଅଛି, ଖାଉନ ତମେ, ଖାଇଦିଅ। ବୋପା ମା, ଭାରି ହେଲା। ବୋଉ ବନେଇଲା, 100ଟା ଦେଇଦେଲା, ସେ କ୍ରିମ୍ ବିସ୍କୁଟ ନେଇଗଲା। ମୁଁ ରାନୁ ପାଇଁ କ୍ରିମ୍ ନିଅ। ରାନୁ, ନିଅ ଏଇଟା। ତମେ କ'ଣ ଖାଇବ? ଆଁ I, ତମେ କ'ଣ ଖାଇବ? ଆଁ, କାହିଁକି ଲେଜ୍ ଖାଇବ? ବସ୍ ବୋଉ, ସେଉ ଖାଇବ, ଆଣିବି? ଆଣୁଛି ଦିଟା, ତମର ମୋର ଗୋଟେ ଗୋଟେ ଖାଇଦେବା। ତ hi friends, good morning, welcome back to Mishti Odia blog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କେତେଟା ଟାଇମ୍ ହେଲେ? 10:30 ହେଲେ ହିଁ। ଦେଖିପାରୁଥିବେ ପଛରେ ମୋର ଘଣ୍ଟା। ତ 10:30 ହେଲେ ହିଁ ଆମେ ଆଜି କିଛି ଖାଇନୁ, କାହିଁକିନା କିଛି ଟିଫିନ୍ ବନେଇନୁ, କାହିଁକିନା ଆଜି ଗୁରୁବାର ଜାଣିଥିବେ, ମୁଁ ଓଷା ମୋର, ମୁଁ ଅରୁଆ ଖାଏ। କ'ଣ ବନେଇବୁ, କ'ଣ ବନେଇବୁ ଭାବିଲି ପୁରୀ ଆଳୁଦମ ବନେଇବୁ। ତାପରେ ଆଉ କାହିଁ ଇଚ୍ଛା ହେଲାନି, କିଛି ବନେଇ ପାରିନୁ, ତ କିଛି ଖାଇନୁ। ଆଉ ରୋଷେଇ ସରି ଯାଇ ଖାଇ ଏକାବେଳେ ଖାଇବୁ। ତ ସେମାନେ ଘରେ ଯାହା ଛୋଟ ମୋଟ, ମାନେ ଯାହା ଟିକେ ଟିକେ ଯାହା ଅଛି, ମାନେ ବିସ୍କୁଟ ସେମାନେ ଖାଇଦେଲେ, ଆଉ ମୋରି ସେଉ ଖାଇଦେବି, ରାନୁ ଗୋଟେ ସେଉ। ଆଉ ନିଅ। ଖାଇବ ତମେ? ଖାଇବ? ଆଣିବି ତମ ପାଇଁ ଗୋଟେ? ଖାଇଦଉନ ଗୋଟେ। ଖାଇବ, ବେଶ ଛପରା ହବ। ଖାଇବେ, ସେ ଛପରା ହେବେ। ଆଉ ଏବେ ଖାଇବେନି, କିନ୍ତୁ ଖାଇଲା ବେଳକୁ ବହୁତ ଖାଇବେ। ହଉ, ମାଟି ଧୋଇଦେ। ଆଜି ଅରୁଆ ଭାତ, ଡାଲମା, ଶାଗ ଭଜା। ମୋର ଅରୁଆ ଭାତ, ଡାଲମା, ଶାଗ ଭଜା, ସେମାନଙ୍କର ଉଷୁନା ଭାତ, ଡାଲମା, ଶାଗ ଭଜା। ଆଉ କ'ଣ ଟିକେ ତାଙ୍କର କ'ଣ କରିବି। ନା। ତ ଆମର ଏବେ ଖଟ ଉପରେ ବ୍ରେକଫାଷ୍ଟ ଚାଲିଛି ସମସ୍ତଙ୍କର। ମୋର, ରାନୁଙ୍କର ଆପଲ ବିସ୍କୁଟ, ଆଉ ମିଷ୍ଟିର ଚିପ୍ସ, ବୋଉଙ୍କର ବିସ୍କୁଟ, ଆଉ ମିଷ୍ଟି ତାର ଟିକେ ମଝିରେ ଓ ବୋଉ ତ କୁରକୁରି ଏକା ଲୟରେ ଅନେଇଛନ୍ତି। ଥରେ ଦେଇଦେ, ଆଉ ଦବୁନୁ। ନାଇଁ ରେ ତାର।
ଏତିକି ଅଛି ଆଉ ତା ପେଟକୁ ଲକ୍ଷଟା ଆଉ ସେ
ନିଅ, ଲଙ୍କା ବାହାର କର, ଲଙ୍କା ଗୁଣ୍ଡ।
ଚକଟିକି ଖାଇଲେ ମଜା ଆସେ।
ହଁ।
ବର୍ଷା ପକେଇଲା ଚକଟ।
ଲୁଣକୁ ଗୋଳେଇ ଦଉନ, ଲୁଣ ଆଉ ଇଏ।
ଆରେ ଗୋଳେଇଦେବି।
ଗୋଳ। ଆଣିବନି ବେସନ? ଆଳୁ ଚପ୍ କରିବା, ଆଳୁ ଚପ୍ କରିବା, ଚା ପିଆ। ଏପଟେ ମାନେ ପୁରୁଖା ଲୋକମାନେ, ମାନେ ପୁରୁଣା କାଳିଆ ଫିଲ୍ମ ଦେଖୁଛନ୍ତି। ଏ ମହାଶୟଟା ଦେଖିପାରୁଥିବେ, ମାନେ ସବୁଠାରୁ ପୁରୁଣା କାଳିଆ ଫିଲ୍ମ ଦେଖୁଛନ୍ତି ଏ ମଣିଷଟି। ଆଉ ମୋ ଧନ କ'ଣ କରୁଛି? ମୋ ଧନ ଏଇଠି ଶୋଇଛି ତା ଦିଦି ବେରେ। ସେଉ ଖାଇବ?
ଲଗେଇଦେବୁ କଣ?
ତ ଏଇଠି ପୁରା ମାନେ ବର୍ଷା ପାଗ ପୁରା। ଆଉ ବର୍ଷା ପାଗରେ ଇଏ ଯାଉଛନ୍ତି ବୁଲିବାକୁ। ଦେହ ଭଲ ନାହିଁ, ଜ୍ୱର ହେଇଛି। ଆଉ ଲୁଚିକି ଯାଉଛନ୍ତି। ବାପା ଯେମିତି ଅଫିସ ପଳଉଛନ୍ତି, ସେମିତି ବାହାରିକି ଯାଉଛନ୍ତି। ଆଉ ଆସିଲେ ତାପରେ ଯୋଉ କଥା ଶୁଣିବେ, ସବୁ ଦୁଲଦୁଲ ହେଇ ସବୁ ପଡ଼ିବ। ଘରେ ବାପା ଯେତେବେଳେ ଆସିବେ ସେତେବେଳେ ଶୋଇପଡ଼ିବେ। ଯେମିତି ବାପା ଘରୁ ଯିବେ ଭାରି ଅଫିସ, ତାପରେ ସ୍କୁଟି ଚାଲି ଘିରି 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 ହେବେ। ଆଉ ଆଙ୍କ ଦେହ ନା କ'ଣ କିଛି ହେଇନି, ରୋଲ ରୋଲ କରୁଛନ୍ତି, ଭଲ ମନ୍ଦ ଖାଇବେ ବୋଲି। ମୁଁ ଆସିଛି ଭୃଷଙ୍ଗ ପତ୍ର ବାରିକି ପାଇଁ। ତ ଛୋଟ ଗଛରୁ ଟିକେ ଟିକେ ଗଛ ତ ମିଳିଲାନି, ତ ଏତିକି ପାଇଲି। ତ ସିଏ ବି ଆସିଛି ନେବା ପାଇଁ। କ'ଣ ସେଇଟା ମା? ପଥର। ଓହୋ, କ'ଣ ଆମର ହବ? ଆରେ ପକେଇଦେଲୁ କ'ଣ? ଆଳୁ ଚପ୍ ହବ, ତା ସହିତ ଚା ହବ ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସ। ଆଉ ପାଗଟା ବି ବଢ଼ିଆ ଦେଇଛି। ତଥାପି ଟିକେ ବେସନ ପାଇଁ ମୁଁ ଏଠି ଆଳୁ କଷା କରୁଛି। ଯୋଉ ସାଧାରେ ବିନା ପିଆଜ ରସୁଣରେ ଆଳୁ ଚପ୍ ହବ। ମାନେ କ'ଣ କହନ୍ତି, ସାଉଥ କ'ଣ, ସାଉଥ ଇଣ୍ଡିଆ, କ'ଣ ସାଉଥ ଇଣ୍ଡିଆ? ତ ମୁଁ ଫାଷ୍ଟ ଭୃଷଙ୍ଗ ପତ୍ର ପକେଇଲି, ଦେଖିପାରୁଥିବେ। ଟିକେ ଭୃଷଙ୍ଗ ପତ୍ର ପଡ଼ିଲା, ତାପରେ ଟିକେ ସୋରିଷ, ତାପରେ ଟିକେ ଜିରା ଅଦା। ତ ଜିରା ଅଦା ଖାଲି ଟମାଟୋ ଟିକେ ଭଲ ହେଇଥାନ୍ତା, କିନ୍ତୁ ଟମାଟୋ ନାହିଁ ମୋ ପାଖରେ, ସେଥିପାଇଁ ଖାଲି ଜିରା ଅଦା ଦେଇ କଲି। ଟିକେ ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, କରି ପାଉଡ଼ର। ତ ଏଇଠି ଆମର ପୁରା ଆଳୁ ରେଡ଼ି ହେଇଯାଇଛି, ଆଳୁ ମସଲା। ତାକୁ ଟିକେ ଭଲସେ ଛୋଟ ଛୋଟ ମାନେ ଟିକି ଟିକି ହେବ, କାହିଁକି ନା ସାର୍ଙ୍କର ଫରମାଇଶ ଯେ ମାନେ ଛୋଟ ଛୋଟ ଆଳୁ ଚପ୍ ହେବ। ତ ସେଥିପାଇଁ ତାକୁ ଟିକ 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 କରୁଛି। ତ ଏଇଟା ଗୋଟାକୁ କେତେ ଟଙ୍କା? 2 ଟଙ୍କାରେ ବିକା ହେବ ଆମର। ଆଉ ତ ଆଠେଣି ଟଙ୍କାଟେ ଚଳୁନି, ତ ଗୋଟାକୁ 2 ଟଙ୍କା। ତାକୁ ମୁଁ ଜଲ୍ଦି ଜଲ୍ଦି
ହାଏ ଫ୍ରେଣ୍ଡ, ମୋ ଦେହ ଭଲ ନାହିଁ। କ'ଣ ଗୋଟେ ଚାଲିଛି? ଗୋଟେ କ'ଣ ଚାଲିଛି?
ଆଳୁଚପ ହେଉଛି, ଆଳୁଚପ ବିନା ପିଆଜ ରସୁଣ, ଗୁରୁବାର ତ ସେଥିପାଇଁ।
ହଁ, ଆଉ ଛୋଟ ଛୋଟ କରିବା।
ଖାଇଲେ ଦେହ ଭଲ ହେଇଯାଉଛି, ଆଉ ବାହାରେ ବୁଲିଲେ କିଛି ହବନି। ଭଲ ମନ୍ଦ ଖାଇଲା ବେଳକୁ ଦେହ ଠିକ ଠାକ। ମୋର ଦେହ ଭଲ ନାହିଁ, ମୁଁ ଭଲ ମନ୍ଦ ଖାଏ।
ଆଉ ବାହାରକୁ ଗଲେ ଭଲ ଲାଗୁଛି, ଏଇ ଘରକୁ ଆସିଲା ପରେ ଥଣ୍ଡା ଜ୍ୱର।
ଆମେ ରଖି
ମୋ ଝିଅ ବି ମୋର ଖାଉଛି, ଏ ଦେଖନ୍ତୁ। ତା ରଜ ଆଜି ମନ୍ଦିର ଯାଇଥିଲା ଯେ ସକାଳୁ ସକାଳୁ ମନ୍ଦିର ଯାଇଥିଲା ତା ମାମା ସହିତ, ମନ୍ଦିରରେ ପଡ଼ିଗଲା, ପଛ ମୁଣ୍ଡ ଟିକେ ମାଡ଼ ହେଇଯାଇଛି। ଆଳୁ ଚପ୍ ଷ୍ଟାର୍ଟ ହେଲା ଏବେ।
ଇଏ ଟିକେ ବଡ଼ ବଡ଼ ସାଇଜ, ଆଉ ଟିକେ ଟିକେ କରିଦେବା ନା?
ହଁ, ଆଉ ଟିକେ ଛୋଟ ଛୋଟ ସାଇଜ କରିଦେବ ନା, ତମେ ତ ଭଲ ଛାଣିବ। ଆଉ ରୋଷେଇଆ କାହିଁ ରଖିବି ମୁଁ ଆଉ?
ନା, ମୁଁ ତମେ ମା ଯୋଉ କ୍ୟାସିୟରରେ ବସିବ ଆଉ ପଇସା ରଖିବ, ଆଉ ମୁଁ ଛାଣିବି, ଲୋକଙ୍କୁ ଦେବି।
ନା ନା, ମୋ ଝିଅ କ୍ୟାସିୟରରେ ରହିବ। ତମେ ମା କ୍ୟାସିୟରରେ ରହିବ ନା? କ୍ୟାସିୟର ରହିବ, ମୁଁ ଦେବି ଲୋକଙ୍କୁ ଆଉ ହେଲା। ଇଏ ହେଉଛି ଆମର
ସେପଟେ ଚା ବସଉନ।
ଆଳୁ ଚପ୍, ଆଳୁ ଚପ୍।
ଆଳୁ ଚପ୍ ହଉଛି, ଆମେ ଖାଇବା ଆଳୁ ଚପ୍।
ଜମା ହେଇସାରିଲେ ଖାଇବ, ନହେଲେ ଯିଏ ଆଗୁଆ ଖାଇବ ତା ଭାଗ କଟିବ ଦେଲା ବେଳେ।
ଗରମ ଗରମ ଆଳୁ ଚପ୍, ଆଳୁ ଚପ୍ ଚାଲିଛି।
ଏଠି ଟୁଇଁ ଟୁଇଁ ଦିଆହବ, କାହିଁକିନା ଆମର ଟୁଇଁ ଟୁଇଁ ଆଜି ଆଳୁ ଚପ୍, ଟୁଇଁ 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 ଟୁଇଁ।